ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର। ଦକ୍ଷିଣ ଦ୍ୱାର କବାଟ ଖୋଲି ଦିଅନ୍ତୁ, ଉତ୍ତର ଦ୍ୱାର କବାଟ ଖୋଲି ଦିଅନ୍ତୁ। ଆଉ ଲୋକକୁ ନ ଛାଡ଼ି ଲୋକ ବର୍ତ୍ତମାନ ଭିତରୁ ବାହାରିବେ ବାହାରକୁ। ଭକ୍ତମାନେ ଭିତରୁ ବାହାରକୁ ବାହାରିବେ। ତିନି ଦ୍ୱାର ଖୋଲି ଦିଅନ୍ତୁ। ମହାଦୀପ ଉଠିଲା। ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ମା ମାନେ ହୁଳହୁଳି ଦିଅ, ଭାଇମାନେ ହରି ବୋଲ ଦିଅ। ଜୟ ଲିଙ୍ଗରାଜ ମହାପ୍ରଭୁ କି। ଦିଅନ୍ତୁ ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ।
ମୋର ପାଉଛୁ।
ସବୁ ମା ମାନଙ୍କୁ, ସବୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଦିଅ। ଜୟ ଲିଙ୍ଗରାଜ ମହାପ୍ରଭୁ କି। ଜୟ ଲିଙ୍ଗରାଜ ମହାପ୍ରଭୁ କି। ଆନନ୍ଦ ଏକବାର ହରି ବୋଲ,
ଆଉ ହବନି, କବାଟ ଲାଗିଲା ପଛଆଡ଼େ।
ଆହୁରି ଏକବାର ହରି ବୋଲ, ଆନନ୍ଦ ଏକବାର ହରି ବୋଲ। ଆପଣମାନେ ସମସ୍ତେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଦିଅନ୍ତୁ। ସମସ୍ତେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଦିଅନ୍ତୁ। ଆପଣମାନେ ମହାଦୀପକୁ ଦେଖି ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଦିଅନ୍ତୁ। ଉଚ୍ଚ ସ୍ୱରରେ ଆମେ ହରିବୋଲ ହୁଳହୁଳି ଦେଇପାରିବା। ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଦିଅନ୍ତୁ। ଆପଣମାନେ ଦେଖିବେ ମନ୍ଦିର ଉପରେ କେମିତି ସେବାୟତ ମାନେ ଚଢି ଚାଲିଛନ୍ତି। ଟିକେ ହୁଳହୁଳି ହରିବୋଲ ଦେବା, ହୁଳହୁଳି ହରିବୋଲ ଦେବା। ଆପଣମାନେ ସମସ୍ତେ ଟିକେ ହୁଳହୁଳି ହରିବୋଲ ଦିଅନ୍ତୁ ଉଚ୍ଚ ସ୍ୱରରେ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରକୁ ଦେଖନ୍ତୁ, ଚାରିଆଡ଼େ ହରିବୋଲ ହୁଳହୁଳି ଦେବା ପାଇଁ। ଆମର ତିନିଟା ଦ୍ୱାର ଖୋଲା ରହିଛି, ତିନି ପଟ ଦ୍ୱାର ଖୋଲା ରହିଛି। ଆମେ ପକେଟ ମାର ପ୍ରତି ସତର୍କ ରହିବା, ସୁନା ଗହଣା ପ୍ରତି ସତର୍କ ରହିବା। ସୁନା ଗହଣା ପକେଟ ମାର ପ୍ରତି ସତର୍କ ରହି ଗହଳି ସ୍ଥାନକୁ ନ ଯାଇ ଆସ୍ତେ ଆସ୍ତେ ଯିବା। ଆଉ ଟିକେ ହରିବୋଲ ହୁଳହୁଳି ଦେଇଦିଅନ୍ତୁ ସମସ୍ତେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଟିକେ ଉଚ୍ଚ ସ୍ୱରରେ ଦେଇଦିଅନ୍ତୁ। ଆପଣ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଏ ବର୍ଷର ପବିତ୍ର ଜିନିଷକୁ ଦେଖନ୍ତୁ। 9:30ରେ ଠିକ ଟାଇମରେ ଏ ବର୍ଷର ଚଳିତ ବର୍ଷର ମହାଦୀପ ଉଠିବାର ସୁଯୋଗ ମିଳିଛି। ଆମେ ସମସ୍ତେ ଟିକେ ହରିବୋଲ ହୁଳହୁଳି ଦେଇପାରିବା। ହରିବୋଲ ହୁଳହୁଳି ଟିକେ ଉଚ୍ଚ ସ୍ୱରରେ ସବୁ ଦେଇପାରିବା। ତିନିଟା ଦ୍ୱାର ଖୋଲି ରହିଛି, ତିନିଟା ଦ୍ୱାର ଖୋଲା ରହିଛି। ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ଅଳଙ୍କାର ପକେଟ ମାର ପ୍ରତି ସତର୍କ ରହିବା, ଅଳଙ୍କାର ପକେଟ ମାର ପ୍ରତି ସତର୍କ ରହିବା। ଛୋଟ ପିଲାଙ୍କୁ ହାତ ଛଡା କରିବା ନାହିଁ, ଗହଳି ସ୍ଥାନକୁ ଯାଅ ନାହିଁ। ଆସ୍ତେ ଆସ୍ତେ ଆମେ ଯିବାକୁ ଚେଷ୍ଟା କରିବା, ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା। ତିନି ପଟ ଦ୍ୱାର ଖୋଲା ରହିଛି, ତିନି ପଟ ଦ୍ୱାର ଖୋଲା ରହିଛି। ଯୋଉମାନେ ଯିବାକୁ ଚାହିଁବେ ଆସ୍ତେ ଆସ୍ତେ ଯାଇପାରିବେ। ସମସ୍ତେ ଆଉ ଟିକେ ହରିବୋଲ ଦେଇଦିଅନ୍ତୁ, ହୁଳହୁଳି ଟିକେ ଦେଇଦିଅନ୍ତୁ। ତିନି ପଟ ଦ୍ୱାର ଖୋଲା ରହିଛି, ତିନି ପଟ ଦ୍ୱାର ଖୋଲା ରହିଛି। ଆପଣମାନେ ବାହାରକୁ ଆସ୍ତେ ଆସ୍ତେ ଯାଇପାରିବେ। ପକେଟ ମାର ପ୍ରତି ସତର୍କ ରହିବା। ଆପଣଙ୍କର ଘଣ୍ଟା, ମନି ପର୍ସ ଏବଂ ମୋବାଇଲ ଏ ପ୍ରତି ଧ୍ୟାନ ଦେଇ ଆସ୍ତେ ଆସ୍ତେ ବାହାରକୁ ଯିବାକୁ ଚେଷ୍ଟା କରିବା, ଆସ୍ତେ ଆସ୍ତେ ବାହାରକୁ ଯିବାକୁ ଚେଷ୍ଟା କରିବା। ତିନି ପଟ ଦ୍ୱାର ଖୋଲା ରହିଛି, ତିନି ପଟ ଦ୍ୱାର ଖୋଲା ରହିଛି। ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ପକେଟ ମାର ପ୍ରତି ସତର୍କ ରହିବା, ଛୋଟ ପିଲାଙ୍କୁ ହାତ ଛଡା କରିବା ନାହିଁ। ବର୍ତ୍ତମାନ ଦୀପକୁ ଦେଖିକି ଆମେ ଯିବା। ଦୀପରେ ଗୋଡ଼ ପଡ଼ିବାର ସମ୍ଭାବନା ରହିଛି, ତେଣୁ ଗହଳିରେ ପେଲାଠେଲା ନ ହେଇ ଆସ୍ତେ ଆସ୍ତେ ଆମେ ବାହାରକୁ ଯିବା। ଦୀପକୁ କୁଦନ୍ତୁ ନାହିଁ, ଦୀପ କୁଦନ୍ତୁନି। ଆସ୍ତେ ଆସ୍ତେ ଦେଖିକିରି ଚାଲିବାକୁ ଚେଷ୍ଟା କରିବା। ଆସ୍ତେ ଆସ୍ତେ ଗହଳି ସ୍ଥାନ ଗହଳି ହେଇକି ଯାଆନ୍ତୁ ନାହିଁ। ଆସ୍ତେ ଆସ୍ତେ ଅପସରଣ ହେବା। ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମାନେ ଆଜିର ଏହି ମହାଦୀପର ନେତୃତ୍ୱ ନେଇଛନ୍ତି। ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ବର୍ତ୍ତମାନ ତାହାକୁ ତଦାରଖ କରୁଛନ୍ତି। ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା, ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ତିନିଟା ଦ୍ୱାର ଖୋଲା ରହିଛି। ପକେଟ ମାର ପ୍ରତି ସତର୍କ ରହିବା, ସୁନା ଗହଣା ପ୍ରତି ସତର୍କ ରହିବା, ମୋବାଇଲ ପ୍ରତି ସତର୍କ ରହିବା। ଆସ୍ତେ ଆସ୍ତେ ବାହାରକୁ ଅପସରଣ କରିବା। ଆସ୍ତେ ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର ଦେଇ ବାହାରକୁ ଅପସରଣ କରନ୍ତୁ। ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର ଦେଇ ବାହାରକୁ ଯାଆନ୍ତୁ। ମୁଖ୍ୟ ଦ୍ୱାର ପଟେ ଆସନ୍ତୁ ନାହିଁ କି ଯାଆନ୍ତୁ ନାହିଁ। ମୁଖ୍ୟ ଦ୍ୱାର ପଟେ ବାହାରକୁ ଯାଆନ୍ତୁ ନାହିଁ।